ମାର ପାକଶାଳୀ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନେଇଛେଁ ଶୁଖାଝୁରିକର୍ଡିବେସର, ଆଉ ଏଇଟା ପୁରା ପଶ୍ଚିମ ଓଡ଼ିଶା ଷ୍ଟାଇଲରେ ତିଆରି ହେଇଛେ, ଆଉ ଏଇଟା ଖାଇବାର୍ ଲାଗି ବହୁତ ସ୍ୱାଦ ଲାଗ୍ସି। ତ ଚାଲୁନ୍ ଜାନ୍ମା ତାର ପ୍ରୋସେସଟା କେନ୍ତା କରି ତିଆରି ହେଇଛେ ଯେ। ତାର୍ ଲାଗି ମୁଇଁ ପହିଲା ବେସର ବାଟିଛେଁ। ତ 4-5 କୋଲ ଲେସୁନ ଆଉ 2 ଚାମଚ ସୋରଷୋ, ଗୋଟା ସୋରଷୋ ଆଉ ଗୋଟେ କଞ୍ଚା ମିର୍ଚା ନେଇଛେଁ। କଞ୍ଚା ମିର୍ଚା ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ଜିରା, ଗୋଟା ଜିରା ଗୋଟେ ଚାମଚର 4 ଭାଗର ଭାଗି ଦେଇ ଦେଇଛେଁ। ଆଉ ସବୁକେ ପାଣି ଟିକେ ଦେଇକିରି ଗ୍ରାଇଣ୍ଡ କରି ନେଇଯିମା। ଚିକନ କରି ଗ୍ରାଇଣ୍ଡ କରିବେ। ଦେଖୁନ୍, ଏନ୍ତା କରି ଗ୍ରାଇଣ୍ଡ କରି ନେଇଯିବେ। ତାପରେ କଡି ଗୋଟେ ମୁଠା ନେଇଛେ ମୁଇଁ, ଆଉ ଏଇଟା ଆମେ ବର୍ଷେ ତକ ରଖସୁଁ କଡି, ତାକେ ଧୋଇକି ରଖିଦେମି। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସାମା। ଆଉ ଦେଖୁନ୍, ଝୁରି ମୁଇଁ ନେଇଛେଁ ଆଉ ତାର ମୁଣ୍ଡକେ ଅଲଗେଇ ଦେଇଛେଁ, ମାଛ ମୁଣ୍ଡକେ ଅଲଗେଇ ଦେଇଛେଁ। ଆଉ ଏଟାକେ ଧୋଇକରି ତାପରେ ଭାଜି ନେଇଯିମା। ତ ଫ୍ରାଇଂ ପ୍ୟାନ୍ ବସାଲି, ସେଥିରେ ଗୋଟେ ଚାମଚ ସୋରଷୋ ତେଲ ଦେମି। ଆଉ ସେଥିରେ ଝୁରିକେ ଦେଇକରି ତେଲ ଗରମ ହେଇଗଲା ପରେ ଭାଜି ନେଇଯିମା। ଆଉ ଏଟାକେ ଟିକେ ଭଲ କରି ଭାଜିଲେ ତାର ଟେଷ୍ଟ ବେଶୀ ଭଲ ଆଏସି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ କରି ତାକେ ଭାଜି ନେଇଯିମା। 2ରୁ 3 ମିନିଟ୍ ତାକେ ଭାଜମା। ଦେଖୁନ୍, ଏଥର ଭାଜି ହେଇଗଲାନ, କେନ୍ତା ଲାଲ ଲାଲ ହେଇଛେ। ଏନ୍ତା ଲାଲ ଲାଲ କରି ଭାଜି ନେବେ। ତାପରେ ତାକେ ଆଉ ବାହାର କରିନେମା ଆଉ ଗୋଟେ ଅଲଗା ଜାଗାରେ ରଖିଦେମା। ଆଉ ଗୋଟେ ଚାମଚ ସୋରଷ ତେଲ ଦେଲି, ଆଉ ଗୋଟେ ଶୁଖା ମିର୍ଚାଟେ ସେଥିରେ ଦେଇଦେଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ସ୍ଲାଇସ୍ରେ କାଟି ଦେଇଥିଲି, ତାକେ ଭାଜିଦେମା। ଆଉ ପୁରା ଲାଲ ନାଇଁ କରୁ, ଖାଲି ଟ୍ରାନ୍ସଲୁସେଣ୍ଟ ହେଇଯିବାର କଥା। ତାପରେ ବଡ଼ ବଡ଼ ପାତଲଘଣ୍ଟା ଦୁଇଟା କାଟିକିରି ଦେଇଦେଲି। ଆପଣମାନେ ନିଜର ହିସାବେ ଖଟା କେତେ ରଖିବେ ସେ ହିସାବେ କରିବେ, କାଁ କରି କଡି ବି ଖଟା ହେ ତ ବେଶୀ ଦେଲେ ବେଶୀ ଖଟା ହେଇଯିବା। ଆପଣ କେତେ ବନାବେ ସେ ହିସାବେ ଟମାଟରଟା ଦେବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ନୁନ୍ ଦେଇଦେଲେ ଟମାଟରଟା ସଫ୍ଟ ହେଇଯିବା ଆଉ ଜଲ୍ଦି ବିଲିଯିବା। ତାପରେ ମେସିଙ୍ଗା ପତର ଗୋଟେ ଡଣ୍ଠଲ ଦେଇଦେଲି। ଆଉ ମେସିଙ୍ଗା ପତର ଦେଲେ ତାର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଟାକେ ଭଲ କରି ଆମେ ଭାଜି ନେଇଯିମା ଟମାଟରକେ। ଟମାଟର ଭଲ କରି ବିଲିଯିବା ଯେନ୍ତା ହେନ୍ତା ଭାଜମା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁ ହେବା। ତାପରେ ସେଥିରେ ହଳଦୀ ଛୋଟ ଚାମଚ 2 ଚାମଚେ ଦେଇଦେଲି। ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ କଲର୍ ଲାଗି ଗୋଟେ ଛୋଟ ଚାମଚ 2 ଚାମଚଟେ ଦେଇଦେଲି। ଆଉ ତାକେ ଭଲ କରି ଟମାଟରକେ ଇହାଚିନି ଆମେ ଭାଜି ନେମା, ଯେନ୍ତା ପୁରା ବିଲିଯିବା। ଏଥର ଟମାଟରଟା ବିଲିଗଲାନ। ଏଥର ଆମେ ବେସର ଦମା। ତ ବେସର ଯେନ୍ ବାଟିକି ରଖିଥିଲା ସେଟା ଦେମା, ସେଟାକେ ଛାନିକିରି ଦେମା। ତ ପାଣି ଟିକେ ବେଶୀ ଦେଇ ଦେଇଥିବେ ବେସର ଥି, ଆଉ ତାକେ ଛାନିକି ଦେବେ। ବେସର ଛାନିକି ଦେଲେ ପିତା ନାଇଁ ଲାଗେ ଆଉ ତାର ଚୁପା ମାନେ ସବୁ ତଲେ ରହିଯାଏସି। ତ ବେସରକେ ଛାନିକି ଦଉଥିବେ ସବୁବେଳେ। ଦେଖୁନ୍, ମୁଇଁ ଉପଲେଇକି ଦଉଛେଁ ହାତେ, ତାପରେ ଛାନି ନେଇଯିମି। ଆପଣମାନେ ଷ୍ଟ୍ରେନର ବି ବ୍ୟବହାର କରିପାରିବେ, ଚା ଛନା ବ୍ୟବହାର କରିପାରିବେ। ହଁ, ଏନ୍ତା ଛାନିକିରି ବେସର ବ୍ୟବହାର କରିବେ ବେଲେ ବେସରଟା ପିତା ନାଇଁ ଲାଗେ, ତା ଚୁପା ଗୁଡ଼ାକ ବାହାରେ ରହିଯାଏସି। ଦେଖୁନ୍, ତା ଚୁପା ଗୁଡ଼ାକ କେନ୍ତା ରହିଯିବା। ଆଉ ଟିକେ ପାଣି ଦେଇଦେଲି। ଆଉ ଏଥର ପାଣିକେ ଉପରୁ ଉପରୁ ଦେଇଦେମି। ଦେଖିବେ ତଳେ କେନ୍ତା ଚୁପା ଥିବା ଯେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏନ୍ତା କରି କରି ବ୍ୟବହାର କରିବେ। ଆଉ ଦେଖୁନ୍, ତାପରେ ଭଲ ଭାବେ ତାକେ ମିଶେଇଦେମା। ଆଉ ସେଥିରେ ଯେନ୍ କଡି ନେଇଥିଲା ସେ କଡିକେ ଦେଇଦେମା। ଆଉ ତାକେ ବି ଭଲ ଭାବେ ମିଶେଇଦେମା। ତାପରେ ଶୁଖା ଝୁରି ଯେନ୍ ଭାଜିକି ରଖିଥିଲା ସେଟାକେ ଦେଇଦେମା। ସେଟା ଟିକେ ଭଲ କରି ସିଝବା।
ତାପରେ ଯେତ୍କି ପାଣି ଦେବାର କଥା, ଝୋଳ ଯେତ୍କି କରବା କଥା କରବେ। ପାଣି ଟିକେ ଦେଇକି ତାକେ ଆମେ ସିଝାମା, ତ ଟିକେ ପାଣି ଦେଇଥିବେ, ସିଝବା ଯେନ୍ତା ଝୁରିଟା ଆଉ କଡିଟା। ବେସରଟା ବି ବାସ୍ନା ପଲେଇଯିବା, କଞ୍ଚା ବାସ୍ନା। ଆମେ ବେସରକେ ଭାଜିକି ନେଇ ଦେଇ ତ ଏତ୍କି ପାଣି ଦେଲି ମୁଇଁ, ଆଉ ଗୋଟେ ଢାପଣିଟେ ଢାପିଦେଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ତାକେ ଫୁଟବାର୍ ଲାଗି, ସିଝବାର୍ ଲାଗି ଛାଡ଼ିଦେଲି। ଗୋଟେ ମିନିଟ୍ ପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଏତ୍କି ଥିକନେସ୍ ରଖ୍ମି ମୁଇଁ, ଏତ୍କି ଝୋଳ ରଖ୍ମି, ପଛେ ଆହୁରି ଶୁଖା ହେଇଯିବା ଗରମ ଥି ରହିକରି। ତାପରେ ଏଥିରେ ଆମେ ଧନିଆ ପତ୍ର କାଟିକି ରଖିଥିଲି, ସେଟା ଦେଇଦେମି ଆଉ ତାକେ ମିକ୍ସ କରିଦେମି। ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିକରି ତାକେ ଢାପିକିରି ଗୋଟେ ମିନିଟ୍ ରଖିଦେମି। ଗୋଟେ ମିନିଟ୍ ପରେ ତାପରେ ମୁଇଁ ତାକେ ସର୍ଭ କରମି। ଦେଖୁନ୍, କେତେ ବଢ଼ିଆ ହେଇଛେ ଝୁରି କର୍ଡି ବେସର। ଆଉ ଏଇଟା ଭାତ ପଖାଳ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଏକଦମ ଟେଷ୍ଟି। ଆଉ ଆମେ ତାକେ ଭାତ ସାଙ୍ଗେ ଖାଇଛୁ। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକିରି ମୁଇଁ ଆସ୍ମି। ନମସ୍କାର, ଟେକ୍ କେୟାର।